ଅଭିଯୋଗ ଦିଅନ୍ତୁ, ମୁଁ ଏଠି ଅଛି। ଆପଣ କ'ଣ ହେଇଛି, କୋଉ କୋଉ ଜିନିଷ ଗୁଡ଼ାକ ଆଲୋଚନା କରିବା। ଆମ ମଉସା ବି ଅଛନ୍ତି।
ଆମର ଏସ୍ଆଇଙ୍କ ବିଷୟ ବିରୋଧରେ ଆନ୍ଦୋଳନ ଚାଲିଛି। ସେ ସଦାସର୍ବଦା ଆମ ଗ୍ରାମବାସୀକି ଅସମ୍ମାନ କରି ଆସୁଛନ୍ତି। କାଲି ରାତ୍ରିରେ ମଧ୍ୟ ଆମର ଗ୍ରାମକୁ ଅସମ୍ମାନ ହେଇଛି, ଆଉ ଆମର ଜନପ୍ରତିନିଧି ଯୋଉ ଆମର କର୍ପୋରେଟର ଅଛନ୍ତି ଭରତ କୁମାର ଲେଙ୍କା, ତାଙ୍କୁ ମଧ୍ୟ ଅସମ୍ମାନ ହେଇଛି। କାଲି ଆମର ଗଡ଼ସାହିର କାର୍ତ୍ତିକେଶ୍ୱର ପୂଜାର ଭସାଣି ଥିଲା। ସେଥିରେ ପିଲାମାନେ ସମସ୍ତେ ଏନ୍ଜୟ କରୁଥିଲେ। ତା ଭିତରୁ ଗୋଟେ ପିଲା, ରାଜା ବୋଲି ଗୋଟେ ପିଲାକୁ, ଆମ ପିଲାକୁ ସେମାନେ ଜବରଦସ୍ତି ଉଠେଇକି ସେଠୁ ବାଡେଇକି ନେଇକି ଆସିଛନ୍ତି। କହିଛନ୍ତି, ଭରତ ଲେଙ୍କା କିଏ ସେ, ଭରତ ଲେଙ୍କା ମୋର କଣ କରିବ? ତ ଆମେ ତାଙ୍କୁ ବର୍ତ୍ତମାନ ଆଜି ଜଣେଇଦବୁ ଭରତ ଲେଙ୍କା କିଏ ସେ ଆଉ ଭରତ ଲେଙ୍କା ତାଙ୍କର କଣ କରିପାରିବ। ମୁଁ ମାନୁଛି ଆଇନ ବିରୁଦ୍ଧରେ ଯଦି ସେମାନେ ଉଠେଇଲେ ତ ସେଠି ସମଗ୍ର ସମସ୍ତଙ୍କୁ ବନ୍ଦ କରେଇଥାନ୍ତେ। ଉଠେଇବାର ପରମିଶନ ନାହିଁ। ଯଦି ଉଠେଇଲେ, ଆମର ତ ସେ ଗଡ଼ସାହିର ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଇପାରିଥାନ୍ତେ। ଯୋଉ ପିଲାଟା ସେଠି ପ୍ରସେସନରେ ଯାଇଥିଲା, ତାକୁ ଉଠେଇବାର ମାନେ କଣ? ଠିକ ଅଛି, ଯଦି ବି ଉଠେଇଲେ, କିନ୍ତୁ ମାରିଲେ କଣ ପାଇଁ? ଆମେ ଦାବି କରିଛୁ ଏସ୍ଆଇ ସସ୍ପେଣ୍ଡ କରାଯାଉ ଆଉ ଗୋଟେ ସଚୋଟ ପୋଲିସ ଅଫିସର ଆସନ୍ତୁ। ଆମେ ତାଙ୍କଠୁ ସୁରକ୍ଷିତ ମନେ କରୁନାହୁଁ। ତାଙ୍କ କାମର କାର୍ଯ୍ୟକଳାପରୁ ଆମେ ସେଟା ଜାଣିପାରିବୁ ଯେ ସେ ସଚୋଟ କି ସଚୋଟ ନୁହଁ। କାହିଁକିନା ଏଇଟା ଥରେ ନୁହଁ, ଏଇଟା ବାରମ୍ବାର ଏ ଜିନିଷ ହେଇସାରିଲାଣି। ବହୁତ ଥର ପର୍ଟିକୁଲାର ଆମରି ପିଲାମାନଙ୍କୁ ଉଠାଯାଉଛି, ବିନା ଦୋଷରେ ସେମାନଙ୍କୁ ଦଣ୍ଡିତ କରାଯାଉଛି।
କାଲି ଆମର ଗାଁର ଗୋଟେ ବଡ଼ର ଗୋଟେ ପ୍ରୋଗ୍ରାମ ଥିଲା, କାର୍ତ୍ତିକେଶ୍ୱର ପୂଜାଙ୍କର ପ୍ରସେସନ ଥିଲା। ସେ ପ୍ରସେସନରେ ଭାଇ ଆମର ଅତିଥି ଭାବରେ ଯାଇଥିଲେ, ଅତିଥି ଭାବରେ ଡାକିଥିଲେ, ଅତିଥି ଭାବରେ ଯାଇଥିଲେ। ସେ ଅତିଥି ଭାବରେ ଯାଇଥିଲେ। ଯେହେତୁ ରାତି ଟିକେ ଅନେକ ହେଲା, 10ଟା 5 ଖଣ୍ଡେ ହେଇଗଲା, ସେତେବେଳେ PCR van direct ଲାଗିଲା। ଆମେ ସମସ୍ତେ ସେଇଠି ଥିଲୁ। ଭାଇ ଆମର କଣ କଲେ ନା, ଯିଏ ଅଛନ୍ତି, ଯିଏ ଏସ୍ଆଇ ଯିଏ ଅଛନ୍ତି, ସେ ଡାଇରେକ୍ଟ ଗାଡ଼ିରୁ ଓହ୍ଲେଇଲେ, କହିଲେ ବନ୍ଦ କର। ତାପରେ ଭାଇ ଆମର ଯେହେତୁ ଅତିଥି ଭାବରେ ଯାଇଥିଲେ, ସେ କହିଲେ, ସେ ଚିହ୍ନା ପରିଚୟ ଏମିତି କହିଲେ ଲୋକମାନେ ଇଏ, ସେ କହିଲେ ଆଉ ଠିକ ଅଛି ସାର୍, ଟିକେ ରୁହନ୍ତୁ, ଆଉ ତ ଅଳ୍ପ ବାଟ ରହିଲା, ସରିଯିବ। ତାପରେ ସେ ଥିଲେ ଥିଲେ ଡାଇରେକ୍ଟ କଲର ଧରିକି ଗୋଟେ ଜାବଡାଟା ମାଇଲେ। ପ୍ରଥମ ଜାବଡା ମାରି ସାରିଲା ପରେ କହିଲେ ହଉ କିଏ, ମାନେ ଲାଙ୍ଗୁଏଜ ଲଗେଇଲେ, କହିଲେ କିଏ କଣ କରିବ ଆଉ କୋଉ ଭରତ ଲେଙ୍କା ତମର ସବୁ କଣ କରିବ, ଏମିତି କରି ଡାଇରେକ୍ଟ କହିଲେ ଠିକ ଅଛି, କିଏ ଆସୁଛନ୍ତି ଦେଖାଯିବ, ଆମେ ଛାଡ଼ିବୁନୁ, ଇଏ କରିବୁନୁ, ଏମିତି କହିଲେ। ତାପରେ ଥାନାକୁ ନେଇଗଲେ, ପୁରା କହୁଣୀରେ ବେକସଣ୍ଡାକୁ ବାଡ଼େଇଲେ। ବାଡ଼େଇଲା ପରେ ସେଇଠୁ ତାକୁ ନେଇକି ଆସିଲେ ଥାନାକୁ। ଥାନାକୁ ଆଣିଲା ପରେ ଆମେ ସେଇଠୁ ଥାନାକୁ ଆସିଲୁ। ଛାଡ଼, ଯାହା ହେଇଛି ହେଇଛି, ଆଉ ଏମିତି ତ ସବୁ ଭୁଲ ହୁଏ। ଲୋକ ମିନିମମ୍ ଆମର ମିନିମମ୍ 200 ଖଣ୍ଡେ ପିଲା ଥିଲେ, ଯେହେତୁ ଆମର ପ୍ରସେସନ ଥିଲା। ଦାବି ତ ଆମର ଏଇଠି ରହିଛି, ଯେହେତୁ ଆମର ଯିଏ ଅଛନ୍ତି, ଏସ୍ଆଇ ଯିଏ ଅଛନ୍ତି, ସେ ବହୁତ ଏଠି ମାନେ ଦୁର୍ନୀତି କରୁଛନ୍ତି। ଯେହେତୁ ଲୋକଙ୍କ କଥା ଶୁଣୁନାହାନ୍ତି। ଯେହେତୁ ଆମେ କାଲି ଆସିଲୁ, ରାତି 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ସାର୍ ନିଜେ କହିଲେ ଠିକ ଅଛି, ଆମେ ଛାଡ଼ିଦେବୁ, 4ଟା ଭିତରେ ଛାଡ଼ିଦେବୁ, ସକାଳେ ଛାଡ଼ିଦେବୁ, ଏବେ ଛାଡ଼ିଦେବୁ, ଅଧଘଣ୍ଟା ଭିତରେ ଛାଡ଼ିଦେବୁ। ଏତେ ପର୍ଯ୍ୟନ୍ତ କଣ ପାଇଁ ରଖିଲ? ସିଏ କଣ କ୍ରିମିନାଲ? ତା ଚୋରି କରେ ନା କାହାକୁ ମର୍ଡର କରିଛି? ତମେ କଣ ପାଇଁ ଥାନାରେ ପର୍ଯ୍ୟନ୍ତ ରଖିଲେ? କଣ ପାଇଁ ରଖିଲେ? ଆପଣଙ୍କର ସେ ହକ୍ ନାହିଁ ଆପଣ ରଖିପାରିବେ। ଆପଣ ହେଲା ପବ୍ଲିକ ସର୍ଭେଣ୍ଟ, ପବ୍ଲିକର ଆପଣ ମାନେ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଏଠି ରଖାହେଇଛି। ତେଣୁ ଆପଣ କଣ ପାଇଁ ତମେ ରଖିଛନ୍ତି ଏପର୍ଯ୍ୟନ୍ତ ହେଲା? ଆପଣ କଣ ମାନେ ସେ କଣ କ୍ରିମିନାଲ ଅଛି, ତମେ ତାକୁ ରଖିଛନ୍ତି? ମନ ଇଚ୍ଛା ତମେ ବାଡେଇବ କଣ? ତମକୁ ସେ ସାହସ କିଏ ଦେଲା ବାଡେଇବା ପାଇଁ ଥାନାରେ? ଏଇଠୁ ଉଠେଇକି ନଉଛ, ବାଡେଇ ବାଡେଇ ନଉଛ। ତମେ କଣ ଥାନାକୁ ବାରମ୍ବାର ଆଉଛ? ତମେ କଣ କେସ୍ କମ୍ପ୍ରମାଇଜ କରିବାକୁ କହୁଛ? ଏଇଆ କହି ତମେ ବାଡେଇବ? କାହିଁ ବାଡେଇବ?